ପର୍ଯ୍ୟଟକଙ୍କ ଉପରେ ଆତଙ୍କୀ ହମଲା, ଲଗାତାର ସେଇ ବଡ଼ ଖବରକୁ ନେଇ ଆମେ ଆଲୋଚନା କରୁଛେ। ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା ପହଲଗାମରେ ଆତଙ୍କୀ ହମଲା, ପର୍ଯ୍ୟଟକଙ୍କ ଉପରକୁ ଗୁଳିମାଡ଼ କରିଛନ୍ତି ଆତଙ୍କବାଦୀ। ବର୍ତ୍ତମାନ ସେ ସ୍ଥାନର ସ୍ଥିତି କ'ଣ ରହିଛି, ଲଗାତାର ତାର ଅପଡେଟ୍ ଆମେ ଦେଇ ଚାଲିଛୁ। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଦେଖିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
पूरी खाली थी, मेरा पति साइड में था, एक इंसान आया, उसने उसको गोली मार दी।
हाँ ठीक है, यहाँ पे
उसने बोला कि ये शायद मुस्लिम नहीं है, उसने उसको गोली मार दी।
नहीं, आप टेंशन मत लो। अब बेटा आप यहाँ पे रहो, हम साथ में।
प्लीज भगवान के लिए बचा लो। Please ask for help. We don't need please, please.
Okay, don't worry, don't worry. You okay? You need a water, sir?
Sir, we'll manage. Just ask for help.
Huh?
Please gunshot.
Okay, you first you give the hands water, drop of water.
He has drank water.
Take a drop of water, sir, please.
Please.
ପର୍ଯ୍ୟଟକଙ୍କ ଭିତରେ କିଭଳି ଭାବରେ ଭୟ, ପହଲଗାମରେ ଆତଙ୍କୀ ହମଲା, ଆହତଙ୍କ ମଧ୍ୟରେ ଜଣେ ଓଡ଼ିଆ ବାଲେଶ୍ୱରର ପ୍ରଶାନ୍ତ ଶତପଥୀ ଆହତ ହୋଇଥିବା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀଙ୍କର ଗୁଳିମାଡ଼, ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ବେଳେ 12 ଜଣ ଆହତ ହୋଇଥିବା ସୂଚନା ରହୁଛି। କିନ୍ତୁ ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ଯେ ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ହୋଇଥାଇପାରେ। ଏବଂ ବାଲେଶ୍ୱରର ପ୍ରଶାନ୍ତ ଶତପଥୀଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସୁଛି, ଯାହା ବଡ଼ ଖବର, ତାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଜଣେ ପର୍ଯ୍ୟଟକଙ୍କ ମୃତ୍ୟୁ, 12 ଜଣ ଆହତ ହୋଇଥିବା ସୂଚନା ଏବଂ ଯେଉଁ ମୃତ୍ୟୁର ସୂଚନା ସାମ୍ନାକୁ ଆସୁଛି, ଓଡ଼ିଆ ପର୍ଯ୍ୟଟକ ସେ ରହିଛନ୍ତି ବାଲେଶ୍ୱରର ପ୍ରଶାନ୍ତ ଶତପଥୀ, ତାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। 2 ଦିନ ତଳେ ତାଙ୍କ ସ୍ତ୍ରୀ ଏବଂ ପୁଅଙ୍କ ସହିତ ସେ କାଶ୍ମୀର ବୁଲିବା ପାଇଁ ଯାଇଥିଲେ ଏବଂ ଯେଉଁ ଘଟଣାସ୍ଥଳକୁ ବା ଯେଉଁ ପହଲଗାମରେ ସେ ବୁଲୁଥିଲେ, ସେହି ସମୟରେ ଅନ୍ଧାଧୁନ ଆତଙ୍କବାଦୀ ମାନେ ସେଠି ଗୁଳିଚାଳନା କରିଥିଲେ। ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ପ୍ରଥମତଃ ଆତଙ୍କବାଦୀ ସେଠାରେ ପହଞ୍ଚିଥିଲେ, ମୁସଲମାନ କି ନୁହେଁ ପରିଚୟ ମାଗିଥିଲେ ଏବଂ ତାପରେ ସେ ଆଖିବୁଜା ଗୁଳିଚାଳନା କରିଥିଲେ। ସବୁଠୁ ବଡ଼ କଥା ହେଉଛି ପୁରୁଷମାନଙ୍କୁ ଏଠି ଅଧିକ ଟାର୍ଗେଟ କରାଯାଇଛି, ଯେଉଁମାନେ ମହିଳା ଥିଲେ, ଶିଶୁମାନେ ଥିଲେ, ସେମାନଙ୍କୁ କାହିଁକି ଟାର୍ଗେଟ କରାଗଲାନି, ୟାକୁ ନେଇ ମଧ୍ୟ ଆଲୋଚନା ବା ବିଶ୍ଳେଷଣ କରିବାର ଆବଶ୍ୟକତା ରହୁଛି। କାରଣ ପ୍ରଥମ ଥର ପାଇଁ କିଛି ସ୍ଥାନୀୟ ଲୋକଙ୍କର ମଧ୍ୟ ଆମେ ରିଆକ୍ସନ ବା ପ୍ରତିକ୍ରିୟା ଆପଣଙ୍କ ପାଖରେ ରଖୁଥିଲୁ। ସେମାନଙ୍କ କହିବା କଥା ଯେ ଏ ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ସୃଷ୍ଟି ହୋଇନଥିଲା, କିନ୍ତୁ ହଠାତ୍ ପ୍ରଥମ ଥର ପାଇଁ ଏଭଳି ଯେତେବେଳେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ କରାଯାଇଛି, ସେଠି ଭୟର ବାତାବରଣ ସୃଷ୍ଟି ହୋଇଛି। Deputy managing editor output Mihir Ranjan Acharya ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି। ମିହିର, ଲଗାତାର ଆମେ ଏହି ଖବର ଦେଇ ଚାଲିଛୁ, କିନ୍ତୁ ଏଠି ବଡ଼ କଥା ହେଉଛି ଯେଉଁ ଓଡ଼ିଆ ପର୍ଯ୍ୟଟକ ଯାଇଥିଲେ ସେ ସ୍ଥାନକୁ ବୁଲିବା ପାଇଁ, ତାଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି।
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଓଡ଼ିଆ ପର୍ଯ୍ୟଟକ ପ୍ରଶାନ୍ତ ଶତପଥୀ ଯାହାଙ୍କ ନାଁ ଆସୁଛି, ତାଙ୍କର ବାଲେଶ୍ୱରର ପ୍ରଶାନ୍ତ ଶତପଥୀ, ତାଙ୍କ ସେ ପ୍ରାଣ ହରାଇଥିବାର ସୂଚନା ଏବେ ଆସୁଛି। ସିଏ ଏବଂ ତାଙ୍କର ପତ୍ନୀ ତାଙ୍କର ପୁଅଙ୍କ ସହିତ ପହଲଗାମ ଯାଇଥିଲେ ବୁଲିବା ପାଇଁ। ଯାହା ଆପଣ ସୂଚନା ଦଉଥିଲେ ଯେ ପହଲଗାମର ଯୋଉ ଗୋଟେ ସ୍ଥାନ ଅଛି ବୈସରନ, ଯାହାକୁ କି କାଶ୍ମୀରର ସୁଇଜରଲ୍ୟାଣ୍ଡ ବୋଲି ମଧ୍ୟ କୁହାଯାଏ, ଯେଉଁଠାରେ ପର୍ଯ୍ୟଟକମାନେ ସେଠାରେ ଏକାଠି ହୋଇଥିଲେ ଏବଂ ଆତଙ୍କବାଦୀମାନେ ସେଠାରେ ପହଞ୍ଚି ଅନ୍ଧାଧୁନ ଗୁଳିଚାଳନା କରିଛନ୍ତି ଏବଂ ମାନେ ସେମାନେ ପାଖାପାଖି ସେଠାରେ ଯାହା ସୂଚନା ମିଳୁଛି 20 ଜଣ ପର୍ଯ୍ୟଟକଙ୍କର ପ୍ରାଣହାନିର ସୂଚନା ମିଳୁଛି। ଯଦିଓ ତାକୁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଜଣଙ୍କର ମୃତ୍ୟୁ ହୋଇଥିବାର କୁହାଯାଏ ସ୍ପଷ୍ଟ କରାଯାଇଛି ଏବଂ ସେ ପର୍ଯ୍ୟଟକ ଜଣକ କର୍ଣ୍ଣାଟକର ବୋଲି ଯାହା ସୂଚନା ଦିଆଯାଉଛି।
ଓକେ,
କିନ୍ତୁ ଯାହା ସୂଚନା ବର୍ତ୍ତମାନ କିଛି ଗଣମାଧ୍ୟମ ଦ୍ୱାରା ଆସୁଛି, ବିଭିନ୍ନ ରାଜ୍ୟର ପର୍ଯ୍ୟଟକ ସେଠାରେ ଉପସ୍ଥିତ ଥିଲେ, ଯେଉଁଥିରେ କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଓଡ଼ିଶା, ତାମିଲନାଡୁ ଏଭଳି ସ୍ଥାନର ସବୁ ପର୍ଯ୍ୟଟକମାନେ ସେଠାରେ ଏକାଠି ଥିଲେ ଏବଂ ଆତଙ୍କବାଦୀମାନେ ଦିନ 3ଟା ବେଳେ ସେଠାରେ ପହଞ୍ଚନ୍ତି, ସୁରକ୍ଷା ବାହିନୀଙ୍କର ପୋଷାକରେ ପହଞ୍ଚିଛନ୍ତି ଏବଂ ଟାର୍ଗେଟ କରିଛନ୍ତି। ମାନେ ଯାହା ଜଣେ ମହିଳାଙ୍କର ଆମେ ଭିଜୁଆଲ ଦେଖୁଥିଲେ ଯେ ସେ ଆତଙ୍କବାଦୀମାନେ ପଚାରୁଛନ୍ତି ତମର ପରିଚୟ କଣ, ତାପରେ ମୁଣ୍ଡରେ ସିଧା ଗୁଳି ମାରିଛନ୍ତି। ଏ ଧରଣର ଘୃଣ୍ୟ କାର୍ଯ୍ୟକଳାପ ଯାହା ଦେଖିବାକୁ ମିଳୁଛି ବେଶ କିଛି ଦିନ ଧରି କାଶ୍ମୀର ଯେମିତିକି ଶାନ୍ତ ପଡ଼ିଥିଲା ଏବଂ ଆଜି ଯୋଉ ଘଟଣା ଘଟିଛି ଏକ ବଡ଼ ବଡ଼ ଧରଣର ଆତଙ୍କ ହମଲା କରିଛନ୍ତି ଏବଂ ଆତଙ୍କବାଦୀମାନେ ପୁଣି ସେମାନଙ୍କର ସ୍ଥିତି ଜାହିର କରିବାକୁ ଚେଷ୍ଟା କରିଛନ୍ତି, ସୁରକ୍ଷା ବାହିନୀ ପ୍ରତି ବଡ଼ ଚ୍ୟାଲେଞ୍ଜ ଦେବାକୁ ଚେଷ୍ଟା କରିଛନ୍ତି। ଏବଂ ଏପଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏକି ସାଉଦି ଆରବ ଗସ୍ତରେ ରହିଛନ୍ତି, ଏ ଘଟଣାକୁ ନେଇକରି କଡ଼ା ନିନ୍ଦା କରିଛନ୍ତି ଏବଂ ଆତଙ୍କବାଦୀମାନଙ୍କୁ କୌଣସି ପ୍ରକାରର କଡ଼ା ଜବାବ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିସହିତ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସ୍ଥିତିର ତୁରନ୍ତ ସମୀକ୍ଷା କରିବା ସହିତ କାଶ୍ମୀର ଗସ୍ତରେ ଯାଇଛନ୍ତି ଏବଂ ଯାହା ଆପଣ ସୂଚନା ଦଉଥିଲେ ବର୍ତ୍ତମାନ ସେଠାରେ ମୃତ୍ୟୁ ସଂଖ୍ୟା ଯାହା ଅନୁମାନ କରାଯାଉଛି 20 ପାଖାପାଖି ହେବା ବୋଲି ଅନୁମାନ କରାଯାଉଛି, ଯଦିଓ ପ୍ରଶାସନ ତରଫରୁ ଜଣଙ୍କର ମୃତ୍ୟୁ ହୋଇଥିବାର କୁହାଯାଇଛି। ନଳିନୀ,
ନିହାତି ଭାବରେ ମିହିର, ଆପଣ ଯେଉଁଭଳି ଭାବରେ ସୂଚନା ରଖୁଛନ୍ତି ଯେ ଯଦିଓ ଔପଚାରିକ ଭାବରେ ବା ଆନୁଷ୍ଠାନିକ ଭାବରେ ଏ ବାବଦରେ କୌଣସି ସ୍ପଷ୍ଟତା ଆସୁନାହିଁ, ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି, କିନ୍ତୁ ଯେଉଁ ବିଭିନ୍ନ ଯଦି ଜାତୀୟ ଗଣମାଧ୍ୟମକୁ ନେଇ ଆମେ ଆନାଲିସିସ୍ କରିବା, 20 ଜଣଙ୍କର ମୃତାହତ ନେଇ ସୂଚନା ଆସୁଛି। କିନ୍ତୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେତେବେଳେ ପ୍ରଶାସନିକ ସ୍ତରରେ ବା କ୍ଲାରିଟି ସହିତ ଏ ବାବଦରେ ତଥ୍ୟ ସାମ୍ନାକୁ ଆସିବ। ସବୁଠୁ ବଡ଼ କଥା ହେଉଛି ମିହିର, ଯଦି ଆମେ ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରିବା, ସ୍ଥାନୀୟ ଲୋକଙ୍କ କହିବା କଥା ଏ ଅଞ୍ଚଳରେ କେବେ ବି ଟେରରିଷ୍ଟ ମାନେ ଆଟାକ୍ କରିବା ପାଇଁ ଆସନ୍ତି ନାହିଁ, ସେ ଜାଗା ସବୁବେଳେ ଶାନ୍ତିପ୍ରିୟ ରହିଥିଲା। ଅର୍ଥାତ୍ ଏଥିରୁ ଏଇଆ ବୁଝା ପଡୁଛି ଯେ ବର୍ତ୍ତମାନ ସମୟରେ ଆତଙ୍କବାଦୀମାନେ ନିଜର ସ୍ଥିତି ଜାହିର କରିବା ସହିତ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା ପାଇଁ ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ ନିହାତି ଭାବରେ ସୃଷ୍ଟି କରୁଛନ୍ତି ଯେ କିଛି ବି କେତେବେଳେ ବି ଆତଙ୍କବାଦୀମାନେ ଘଟାଇ ପାରନ୍ତି।
ଦେଖନ୍ତୁ, ଯାହା ନଳିନୀ ଆପଣ କହୁଥିଲେ, ବେଶ କିଛି ଦିନ ଧରି କାଶ୍ମୀରରେ ସ୍ଥିରତା ଫେରୁଥିଲା, ରାଜନୈତିକ ସ୍ଥିରତା ହଉ ଏବଂ ସେଠାରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଶାନ୍ତ ପଡ଼ି ଆସୁଥିଲା ଏବଂ ପର୍ଯ୍ୟଟକମାନଙ୍କର ଆଗମନ ଆସୁଥିଲା, ଯାହାକୁ ନେଇକରି କାଶ୍ମୀରର ବାସିନ୍ଦା ମଧ୍ୟ ମାନେ ଆଶ୍ୱସ୍ତି ଅନୁଭବ କରୁଥିଲେ ଯେ କାଶ୍ମୀରର ବର୍ତ୍ତମାନ ସ୍ଥିତି ଶାନ୍ତ ରହିଛି। କିନ୍ତୁ ବର୍ତ୍ତମାନ ପାକିସ୍ତାନ ଅସହ୍ୟ ହୋଇ ପଡୁଥିଲା। ପାକିସ୍ତାନ, ଯାହା ଜଣାପଡୁଛି, ପାକିସ୍ତାନ କେମିତି କାଶ୍ମୀର ଅସ୍ଥିରତା ସୃଷ୍ଟି କରିବ ସେ ନେଇକରି ଲାଗି ପଡ଼ିଥିଲା ଏବଂ ଯାହା ସୂଚନା ମିଳିଛି, ଦ ରେଜିଷ୍ଟାନ୍ସ ଫ୍ରଣ୍ଟ ବୋଲି ଏକ ଆତଙ୍କବାଦୀ ସଂଗଠନ, ଯାହାକି ଲସ୍କର ତୈବାର ଏକ ଶାଖା ବୋଲି କୁହାଯାଉଛି, ସେହି ସଂଗଠନ ନିଜକୁ ଦାୟୀ କରିଛି ଏବଂ ଏ ଧରଣର ଏକ ଘୃଣ୍ୟ କାର୍ଯ୍ୟ କରିଛି, ଯାହାକୁ କୌଣସି ଭାଷା ବି ନାହିଁ ଏ ଧରଣର ଘଟଣାକୁ ନିନ୍ଦା କରିବା ପାଇଁ।
ବିଲକୁଲ,
ଏବଂ ଯେଉଁ ଘଟଣାକୁ ପର୍ଯ୍ୟଟକମାନେ ସେଠାରେ ଥିଲାବେଳେ ସେମାନଙ୍କ ଉପରେ ଅନ୍ଧାଧୁନ ଗୁଳି ଚାଳନା କରିଛି। ଜଣେ ଆମେ ଭିଜୁଆଲ ଦେଖୁଥିଲେ, ଜଣେ ମହିଳା କିପରି ଭାବରେ ମାନେ ଭୀତତ୍ରସ୍ତ ହୋଇକରି ତାଙ୍କର ଯୋଉ ଭିଜୁଆଲ ଆସୁଛି, ସେଠି ତାଙ୍କର ସ୍ୱାମୀଙ୍କର ମୃତଦେହ ପଡ଼ିଛି ଏବଂ ସେଠାରେ ସେ କେମିତି ଭାଙ୍ଗି ପଡ଼ିଛନ୍ତି, ଏଭଳି ଭିଜୁଆଲ ଯେମିତି ଛାତି ଥରା ଦୃଶ୍ୟ ସେଠାରୁ ଆସୁଛି।
ନିହାତି
ନଳିନୀ।
ନିହାତି ନିହାତି ମୀର, ଆପଣ ଯେମିତି କହୁଛନ୍ତି ଏ ଦୃଶ୍ୟ ଦେଖିବା ଯେଉଁମାନେ ଦର୍ଶକ ରହିଛନ୍ତି ସେମାନେ ମଧ୍ୟ ହତବାକ ହେଇଯାଉଥିବେ, କାରଣ ତାଙ୍କ ସ୍ତ୍ରୀ ଯେଉଁଭଳି ଭାବରେ କହୁଛନ୍ତି ସେ ସ୍ଥାନରେ ବସିଥିଲେ, ଆଲୋଚନା କରୁଥିଲେ ବା କିଛି ଖୁସିର ମୁହୂର୍ତ୍ତ ସ୍ପେଣ୍ଡ କରିବା ସମୟରେ ହଠାତ୍ ସେଠି ଆତଙ୍କବାଦୀ ପହଞ୍ଚୁଛନ୍ତି ଏବଂ ତାଙ୍କୁ ପଚାରୁଛନ୍ତି ଆପଣ ମୁସଲମାନ କି ନୁହେଁ, ତାପରେ ଅନ୍ଧାଧୁନ ଗୁଳି ଚାଳନା କରୁଛନ୍ତି। ଅର୍ଥାତ୍ ଯେଉଁ କଥା ବିଶେଷଜ୍ଞମାନେ କହୁଛନ୍ତି ଯେ ଏଠି ହିନ୍ଦୁ ମୁସଲମାନଙ୍କ ମଧ୍ୟରେ କିଭଳି ଭାବରେ କୋଉଠି ନା କୋଉଠି ସେମାନଙ୍କ ମନରେ ଧର୍ମୀୟ ଭାବନା ତିଆରି କରାଯାଇପାରିବ ସେ ଦିଗରେ ଏମାନେ ଲଗାତାର ପ୍ରୟାସ କରୁଛନ୍ତି।
ବିଲକୁଲ, ଯାହା ଆପଣ ନଳିନୀ ଯାହା କହୁଛନ୍ତି, ଟେରରିଷ୍ଟ ବା ଆତଙ୍କର କୌଣସି ଧର୍ମ ନାହିଁ, ଯାହା ତତ୍କାଳୀନ ସେତେବେଳର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କହୁଥିଲେ। ମାନେ ଏ ଏଥିରେ ଧର୍ମୀୟ ଭିତ୍ତିରେ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରାଯାଇଛି, ଟାର୍ଗେଟ କରାଯାଇଛି, ଏକ ଟାର୍ଗେଟ କିଲିଂ ମଧ୍ୟ କୁହାଯିବ। କାରଣ ଯେମିତିକି କିଛି ମାସ ତଳେ ଏମିତି ଯାଉଥିଲା, ଖବର ଆସୁଥିଲା ଯେ କାଶ୍ମୀରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବାହାର ରାଜ୍ୟର ଶ୍ରମିକମାନଙ୍କୁ, ସେମାନଙ୍କୁ ଟାର୍ଗେଟ କରାଯାଉଥିଲା।
ବାହାର, ୟେସ୍ ୟେସ୍, ହୁଁ ହୁଁ
ଏଠାରେ ଯେତେବେଳେ ଦେଖାଗଲା ଯେ କାଶ୍ମୀରରେ ସ୍ଥିରତା ଫେରୁଛି, କାଶ୍ମୀରକୁ ଲୋକମାନେ ଶାନ୍ତିରେ ବସବାସ କରୁଛନ୍ତି, ଆତଙ୍କବାଦୀଙ୍କ ଏକ ଦେହରେ ଯାଉନି, ଯାହା ଆପଣ ପାକିସ୍ତାନର ଦେହରେ ଯାଉନି, ତେଣୁ ଏଠାରେ ପୁଣି ଅସ୍ଥିରତା ସୃଷ୍ଟି କରିବା ପାଇଁ ଏକ ହୀନ ପ୍ରୟାସ, ଯେଉଁଥି ଆଜି ସେଠାରେ ପର୍ଯ୍ୟଟକମାନେ ଆସୁଥିବାର ଦେଖିକି ସେମାନଙ୍କ ଏସବୁ ସେଠାରେ ପର୍ଯ୍ୟଟକ ବା ଭକ୍ତମାନଙ୍କୁ ଯିବାର ଦେଖି ଏସବୁକୁ ନେଇକରି ଏସବୁକୁ ପଣ୍ଡ କରିବା ପାଇଁ ଏକ ହୀନ ପ୍ରୟାସ କରାଯାଉଛି ଏବଂ ଟାର୍ଗେଟ କିଲିଂ କରାଯାଇଛି। ଯାହା ଭିଜୁଆଲ ସେଠାରୁ ଆସୁଛି, କିଛି ମୃତଦେହ ପଡ଼ି ରହିଛି, କିଛି ଯେଉଁମାନେ ଆହତ ହୋଇଛନ୍ତି ସେମାନେ ପଡ଼ି ରହିଛନ୍ତି ଏବଂ ଘଟଣାସ୍ଥଳରେ ତୁରନ୍ତ ସେନା ପହଞ୍ଚିଛି, କାଶ୍ମୀର ପୋଲିସ ମଧ୍ୟ ସେଠାରେ ପହଞ୍ଚିଛି ଏବଂ ତୁରନ୍ତ ସେଠାରେ କର୍ଡନ କରାଯାଇଛି, ହେଲିକପ୍ଟର ମାଧ୍ୟମରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି ସେଠାରେ।
ହୁଁ ହୁଁ
କିନ୍ତୁ ଯାହା ଏ ଧରଣର ଘଟଣାକୁ କୌଣସି ଭାଷା ବି ନାହିଁ ନିନ୍ଦା କରିବା ପାଇଁ।
ହୁଁ
ନଳିନୀ।
ନିହାତି ଭାବରେ ଇଏ କେବେ ବି ଗ୍ରହଣୀୟ ନୁହେଁ, କାରଣ ଆତଙ୍କବାଦୀମାନେ ଯେଉଁଭଳି ଭାବରେ ବର୍ବରୋଚିତ କାଣ୍ଡ ଏଠି ଭିଆଇଛନ୍ତି ତା କେବେ ବି ଗ୍ରହଣୀୟ ନୁହେଁ।
प्रेसिडेंट कहाँ पे आपका बेटा कहाँ पे है?
ଏବଂ ଆମେ ଗୋଟିଏ ପରେ ଗୋଟିଏ ସେଇ ଛାତିଥରା ଦୃଶ୍ୟ ସାମ୍ନାକୁ ଆଣିବା ପାଇଁ ପ୍ରୟାସ କରୁଛୁ ଏବଂ ଯେତିକି ଲୋକଙ୍କ ପାଖରେ ବା ଦର୍ଶକଙ୍କ ପାଖରେ ପହଞ୍ଚା ଯାଇପାରିବ ସେ ଦିଗରେ ଆମେ ପ୍ରୟାସ କରୁଛୁ।
प्रेसिडेंट ये साथ नहीं, आपको कोई बात नहीं। अरे मैडम ये प्रेसिडेंट कहाँ पे आपका बेटा कहाँ पे है? प्रेसिडेंट ये साथ नहीं, आपको कोई बात नहीं।
ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଭୟର ବାତାବରଣ ଆମେ ଦେଖିବାକୁ ପାଉଛୁ।
अरे मैडम ये
ଲୋକମାନେ କିଭଳି ଭାବରେ ସେଠି ନିଜର ପ୍ରିୟଜନକୁ ହରାଇ କାନ୍ଦୁଛନ୍ତି। ଗୋଟିଏ ପଟେ ଯାଇଥିଲେ କିଛି ଖୁସିର ମୁହୂର୍ତ୍ତ ସେଠି ବିତେଇବା ପାଇଁ, କିଛି ସ୍ମୃତି ସାଉଁଟିବା ପାଇଁ, କିନ୍ତୁ ଏ ସ୍ମୃତି ଏ ମୁହୂର୍ତ୍ତ ସେମାନଙ୍କ ପାଇଁ ଏତେ ଦର୍ଦନାକ ହେଇଯିବ କୌଣସି ବି ପର୍ଯ୍ୟଟକ ଭାବି ନଥିବେ ନିଶ୍ଚୟ ମିହିର।
ନଳିନୀ, ଗୋଟେ ଛୋଟିଆ ଅପଡେଟ୍ ଆସୁଛି, ଯାହା ଆମ
कहाँ पे आपका बेटा कहाँ पे है?
ନିହାତି ନିହାତି,
ଖବର ଆସୁଛି, ଅନନ୍ତନାଗ ପୋଲିସ ଗୋଟେ 24/7 ହେଲ୍ପଲାଇନ୍ ନମ୍ବର ଜାରି କରିଛି।
प्रेसिडेंट ये साथ नहीं, आपको कोई बात नहीं। अरे मैडम ये प्रेसिडेंट कहाँ पे आपका बेटा
ଓକେ,
ଏ ହେଲ୍ପଲାଇନ୍ ନମ୍ବର ମଧ୍ୟ ଆମେ ଏଠି ଉଲ୍ଲେଖ କରିଦେବାକୁ ଚାହୁଁଛୁ, 9596777669 ଏବଂ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦିଆଯାଇଛି 9419051940।
कहाँ पे है? प्रेसिडेंट ये साथ नहीं, आपको कोई बात नहीं। अरे मैडम ये प्रेसिडेंट कहाँ पे आपका बेटा कहाँ पे है? प्रेसिडेंट ये साथ नहीं, आपको कोई बात नहीं। अरे मैडम ये प्रेसिडेंट कहाँ पे आपका बेटा कहाँ पे है?
ଅନନ୍ତନାଗ ପୋଲିସ ଟ୍ୱିଟ୍ କରି ଏହି ସୂଚନା ଦେଇଛି ଯେ ଯେଉଁ ପର୍ଯ୍ୟଟକମାନେ ସେଠାକୁ ଯାଇଛନ୍ତି ଏବଂ ସେମାନଙ୍କର ପରିବାର ବର୍ଗ ନିଶ୍ଚୟ ବ୍ୟସ୍ତ ହେଉଥିବେ, ସେମାନଙ୍କ ସମ୍ପର୍କରେ ସୂଚନା ଦେବା ପାଇଁ ଏକ 24/7 ହେଲ୍ପଲାଇନ୍ ନମ୍ବର ଅନନ୍ତନାଗ ପୋଲିସ ପକ୍ଷରୁ ଟ୍ୱିଟ୍ କରି ଦିଆଯାଇଛି ଏବଂ ନମ୍ବରଟି ମଧ୍ୟ ଆଉଥରେ କହିଦେଉଛୁ, 9596777669।
प्रेसिडेंट ये साथ नहीं, आपको कोई बात नहीं। अरे मैडम ये प्रेसिडेंट कहाँ पे आपका बेटा कहाँ
ଆଉ ଗୋଟେ ନମ୍ବର ହେଲା ହ୍ୱାଟ୍ସଆପ୍ ନମ୍ବର ରହିଛି 9419051940। ତେଣୁ ବର୍ତ୍ତମାନ ଘଟଣାକୁ ନେଇକରି ସେଠାରେ ଯାହା ଆପଣ ସୂଚନା ରଖୁଥିଲେ, ଗୃହମନ୍ତ୍ରୀ ଅମିତ ଶାହ ସେଠାକୁ ଯାଇଛନ୍ତି।
ଭୟର ନିହାତି ୟେସ୍
ଆଉ ଅଳ୍ପ ସମୟ ମଧ୍ୟରେ ସେଠାରେ ସେ ପହଞ୍ଚିବେ ଏବଂ ସ୍ଥିତିର ସମୀକ୍ଷା କରିବେ ଏବଂ ଆତଙ୍କବାଦୀଙ୍କ ବିରୋଧରେ କିଭଳି ଏକ ବଡ଼ ଧରଣର ଅପରେସନ ଆରମ୍ଭ ହେବ ସେ ନେଇକରି ମଧ୍ୟ ଯାହା ସୂଚନା ମିଳୁଛି ଏବଂ ଆତଙ୍କବାଦୀମାନଙ୍କୁ କୌଣସି ପ୍ରକାରର ସୁଯୋଗ ଦିଆଯିବ ନାହିଁ ବୋଲି ବିଦେଶ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ମଧ୍ୟ କଡ଼ା ସୂଚନା ଦେଇଛନ୍ତି।
कहाँ पे आपका बेटा, कहाँ पे है? ये साथ नहीं आपको कोई साथ में। अरे मैडम, ये प्रेसिडेंट कहाँ पे आपका बेटा, कहाँ पे है? ये साथ नहीं आपको कोई साथ में। अरे मैडम, ये प्रेसिडेंट कहाँ पे आपका बेटा, कहाँ पे है? ये साथ नहीं आपको कोई साथ में।
ଏଥିସହିତ ମଧ୍ୟ ସେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ମଧ୍ୟ ନିଜେ କଥା ହୋଇଛନ୍ତି।
अरे मैडम, ये प्रेसिडेंट कहाँ पे आपका बेटा, कहाँ पे है?
ଯାହା ପଦକ୍ଷେପ ନିଆଯିବା ଉଚିତ, ଯାହା ପଦକ୍ଷେପ ନିଆଯିବା ଦରକାର, ସେ ନେଇକରି ସେ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ ସେଠାରେ କେମିତି କିଭଳି ଅପରେସନ ଆରମ୍ଭ ହେବ ସେ ନେଇକରି ମଧ୍ୟ ଏକ ବଡ଼ ଧରଣର ଅପରେସନର ଆରମ୍ଭ ହୋଇଯାଇଛି।
ये साथ नहीं आपको कोई साथ में। अरे मैडम, ये प्रेसिडेंट कहाँ पे आपका बेटा, कहाँ पे है? ये साथ नहीं आपको कोई साथ में। अरे मैडम, ये प्रेसिडेंट कहाँ पे आपका बेटा, कहाँ पे है?
ନିହାତି ଭାବରେ ଏବଂ ସେମାନଙ୍କୁ କଡ଼ା ଜବାବ ଦେବାର ମଧ୍ୟ ଆବଶ୍ୟକତା ରହୁଛି, କାରଣ ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଏଭଳି ବର୍ବରୋଚିତ କାଣ୍ଡ ଭିଆଇଛନ୍ତି, ଇଏ କେବେ ବି ଗ୍ରହଣୀୟ ନୁହେଁ। ଯେତେବେଳେ ପର୍ଯ୍ୟଟକମାନେ ସେ ସ୍ଥାନକୁ ଯାଉଛନ୍ତି ଏବଂ ଖୁସିର ମୁହୂର୍ତ୍ତ ବିତେଇବା ପାଇଁ ଯାଉଛନ୍ତି, ସେଭଳି ଏକ ସମୟରେ ଇଏ ଛାତିଥରା ଦୃଶ୍ୟ କେବେ ବି ଲୋକଙ୍କୁ ନିହାତି ଭାବରେ ବିଚଳିତ କରିବ।
कहाँ पे आपका बेटा, कहाँ पे है?
ମୁଁ ଫେରୁଛି ମିହିର ଆପଣଙ୍କ ପାଖକୁ।
ये साथ नहीं आपको कोई साथ में।
ଲଗାତାର ଏ ପ୍ରସଙ୍ଗରେ ଆମେ ଆଲୋଚନା ଜାରି ରଖିବା, କାରଣ ଇଏ ବଡ଼ ଖବର।
अरे मैडम, ये प्रेसिडेंट कहाँ पे आपका बेटा, कहाँ पे है?
ଲଗାତାର ଭାବରେ ଯେଉଁଭଳି ଭାବରେ ସୂଚନା ରଖୁଥିଲେ ମୋ ସହଯୋଗୀ ମିହିର ରଞ୍ଜନ ଆଚାର୍ଯ୍ୟ, ଅନନ୍ତନାଗ ପୋଲିସ ଏ ବାବଦରେ ଫୋନ୍ ଲାଇନ୍ ବା ହେଲ୍ପଲାଇନ୍ ନମ୍ବର ଜାରି କରିସାରିଛନ୍ତି, 9596777669 ଏବଂ ହ୍ୱାଟ୍ସଆପ୍ ନମ୍ବର 9419051940।
ये
ଏହି ନମ୍ବର ଜରିଆରେ ଯଦି ଆପଣଙ୍କର କୌଣସି ବି ପ୍ରିୟଜନ ବର୍ତ୍ତମାନ ସମୟରେ ଏହି ସ୍ଥାନରେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରି ଇନଫର୍ମେସନ ନେଇପାରିବେ।
कहाँ पे आपका बेटा, कहाँ पे है? ये साथ नहीं आपको कोई साथ में।
ସର୍ବେଶ୍ୱର ନାଥ ମଧ୍ୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି।
अरे मैडम, ये प्रेसिडेंट कहाँ पे आपका बेटा, कहाँ पे है?
ସର୍ବେଶ୍ୱର, କିଛି ବି ଏ ବାବଦରେ ସୂଚନା ସାମ୍ନାକୁ ଆସିଲାଣି କି?
ये साथ नहीं आपको कोई साथ में।
ବାଲେଶ୍ୱରର ଯେଉଁ ପର୍ଯ୍ୟଟକ ଯାଇଥିଲେ ବୁଲିବା ପାଇଁ, ତାଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କ'ଣ ସ୍ପଷ୍ଟତା ରହୁଛି
अरे मैडम, ये प्रेसिडेंट कहाँ पे आपका बेटा, कहाँ पे है? ये साथ नहीं आपको कोई साथ में। अरे मैडम, ये प्रेसिडेंट कहाँ पे आपका बेटा, कहाँ पे है?
ସର୍ବେଶ୍ୱର?
ହଁ, ତାଙ୍କ ପରିବାର ଲୋକଙ୍କ ପାଖରେ ଖବର ପହଞ୍ଚି ଯାଇଛି, ତାଙ୍କ ମୃତ୍ୟୁ ହୋଇଯାଇଛି।
आपको कोई साथ में। अरे मैडम, ये प्रेसिडेंट कहाँ पे आपका बेटा, कहाँ पे है?
ତା ମୃତ୍ୟୁ ସଂଖ୍ୟା ବଢୁଛି, ଯାହା ଅନନ୍ତନାଗ ପୋଲିସ ସୂତ୍ରରୁ ଯାହା ଜଣାପଡୁଛି ମୃତ୍ୟୁ ସଂଖ୍ୟା ବଢୁଛି। ପ୍ରଥମେ 20 ଥିଲା, ବର୍ତ୍ତମାନ 28ରେ ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଯେ ପ୍ରଶାନ୍ତ ଶତପଥୀ ସେ 2 ଦିନ ତଳେ ତାଙ୍କ ପତ୍ନୀଙ୍କ ସହ ଯାଇଥିଲେ, କାଶ୍ମୀର ଯାଇଥିଲେ, ବୁଲିବା ପାଇଁ ଯାଇଥିଲେ। ତାଙ୍କ 8 ବର୍ଷ କି 9 ବର୍ଷର ପୁଅ ଥିଲା। ଇଏ ହେଉଛି, ଆମେ ବର୍ତ୍ତମାନ ଅଛୁ ତାଙ୍କ ପରିବାର ପାଖରେ ଅଛୁ। ଏଇଟା ତାଙ୍କ ଘର ବୋଧେ। ତାଙ୍କ ଭାଇ, ଆପଣ ପ୍ରଶାନ୍ତଙ୍କ ଭାଇ ହେବେ ନା? ଟିକେ ଆମେ ତାଙ୍କ ଭାଇଙ୍କ ସହିତ କଥା ହେବା, ତାଙ୍କ ବଡ଼ ଭାଇ, ପ୍ରଶାନ୍ତଙ୍କ ବଡ଼ ଭାଇ। ଆପଣ ଖବର କେତେବେଳେ ପହଞ୍ଚିଲା ଆଉ ତାଙ୍କ ସହିତ କିଏ କିଏ ଯାଇଥିଲେ?
ମୁଁ ଖବରଟା ମାଆଙ୍କ ପାଖକୁ ଫୋନ୍ଟା ଆସିଲା, ସେ ସାନ ଭାଇର ବୋଉଟା ଫୋନ୍ କଲା, କହିଲା ଏମିତି ହେଇଛି, ସେ କାନ୍ଦୁଥାଏ। ମୁଁ ମାଆଙ୍କ ପାଖରୁ ଫୋନ୍ଟା ଛଡ଼େଇ ନେଇ କଥା ହେଲେ। ସେ ସାନ ଭାଇର ବୋଉଟା ମୋ ସହିତ କଥା କେବେ ହୁଅନ୍ତି ନା, ଭାଇ ବୋଉ ଦେଢ଼ଶୁର କଥା ହୁଅନ୍ତିନି। ମୁଁ ଛଡ଼େଇ ନେଇ କଥା ହେଲି, ମୁଁ କ'ଣ ହେଇଛି ନା ଏମିତି କଥା ନନା ହେଲା, ଆଉ ମୁଁ ଆଉ ସେ ଘରକୁ ଯାଇପାରିବିନି, କାହାକୁ ନେଇକି ଯିମି କି ଏମିତି ଭାଇକି ମାରିଦେଲେ, ନନାକୁ ତମ ଭାଇକି ମାରିଦେଲେ। ଏତିକି ଘଟଣା ଭିତରେ ଯାହା ମୋ ସାଙ୍ଗ, ତାପରେ ମୁଁ ଗୋଟେ ସାଙ୍ଗଟେ, ମୋ ସାଙ୍ଗ ନୁହେଁ ସାନ ଭାଇଟାକୁ ଫୋନ୍ କଲି, ସେ ଆର୍ମିରେ ଥିଲା, ତାଙ୍କ ସହିତ ସେ କନେକ୍ଟ କରିକି ତାଙ୍କ ପାଖରୁ କିଛି ଭିଡ଼ିଓ କଲେକ୍ସନ୍ କରିକି ଆମକୁ ପଠେଇଲା। ତା ଭିତରେ ମୋ ସାନ ଭାଇର ବୋଉଟା ଛୁଆଟା ଦେଖାହେଲା, କିନ୍ତୁ ସାନ ଭାଇ ଦେଖିତେ ପାଇଲେନି। ଆମେ ସେମାନେ କାନ୍ଦୁଥାନ୍ତି, ଡରିବା ଅବସ୍ଥାରେ ଥାନ୍ତି।
ସେ କହୁଥିଲେ ନା କେତେ ଜଣ ଥିଲେ ପହଲଗାମରେ? ସେମାନେ ଘୋଡ଼ା ଉପରେ ଚଢ଼ିକି ଗ୍ରାଉଣ୍ଡରେ ଥିଲେ ନା ଉପରକୁ ପଳେଇ ଯାଇଥିଲେ?
ନା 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 ନା, ସେ ଗୋଟେ ଜାଗାରେ ବସିକି ଖାଉଥିଲେ। ଯାହା ଆମେ ଚିତ୍ରରୁ ଜାଣୁଛୁ, ଯାହା ଭିଡ଼ିଓରୁ ଯାହା ଜାଣୁଛୁ, ସେ ଭିଡ଼ିଓ ମୋତେ ସେ ପଠେଇଥିଲେ।
ଦ୍ୱିପହର ଖାଇବା।
ଗୋଟେ ଜାଗାରେ ବସିକି ଖାଉଥିଲେ ବୋଧେ ଖାଇବା।
ସେମାନେ କିଛି କହୁଥିଲେ କି, ମାନେ କେତେବେଳେ ଯେଉଁମାନେ ଆସିଲେ, ଯିଏ ଗୁଳି ମାରିଲେ, ସେ ମାନେ ସେମାନେ ମାନେ ମିଲିଟାରୀ ଡ୍ରେସରେ ଥିଲେ ନା ମାନେ ମିଲିଟାଣ୍ଟ ଭଳି ଆସିଲେ ନା ଆଗେ ମିଲିଟାଣ୍ଟ ନା ମିଲିଟାରୀ ଭଳି ଥିଲେ ସେମିତି?
ନା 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 ନା, ସେ କିନ୍ତୁ ସେମିତି କିଛି ଯୋଗାଯୋଗ ହେଇନି, କଥାବାର୍ତ୍ତା ଆମେ ହେଇପାରୁନୁ।
ସେ ଆପଣ ସାନ ଭାଇର ସ୍ତ୍ରୀ ତ ମୁଁ ରିଙ୍ଗ କରୁଛି, ତାଙ୍କ ମୋବାଇଲ ତ ରିଙ୍ଗ ହେଉଛି, କିନ୍ତୁ ଭାଇଙ୍କ ମୋବାଇଲ ରିଙ୍ଗ ହଉନି।
ନା ତ କହିପାରିବିନି।
ଆପଣ ଭାଇଙ୍କ ଫୋନକୁ ଲଗେଇଛନ୍ତି? ଆପଣ ଲଗେଇଛନ୍ତି, ଫୋନ ସୁଇଚ୍ ଅଫ୍ ଅଛି ତାଙ୍କର।
ନା, ସାନ ଭାଇଙ୍କୁ ଲଗେଇଛି। ଆଉ ସାନ ଭାଇ
ଆପଣଙ୍କ ପ୍ରଶାନ୍ତ ଶତପଥୀଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି, କିନ୍ତୁ ତାଙ୍କ ସ୍ତ୍ରୀଙ୍କ ମୋବାଇଲ ରିଙ୍ଗ ହେଉଛି।
ରିଙ୍ଗ ହେଉଛି, ଫୋନ୍ ତ ଉଠେଇ ନଉଥିଲେ, ମୁଁ ତ ଲାଗୁନଥିଲା, ବିଚ୍ଛିନ୍ନ ଥିଲା ଦେଖାଯାଉଥିଲା, ଫୋନ୍ ଲଗାଉଥିଲି ଲାଗୁନଥିଲା।
ଆଉ କ'ଣ ସୁବିଧା? ଆପଣ ପୁତୁରା ସହିତ କଥା ହେଇଛନ୍ତି କି?
ଏବେ ନା କଥା ହେଇପାରୁନି, କାହା ସହିତ ଯୋଗାଯୋଗ ହେଇପାରୁନି।
ବର୍ତ୍ତମାନ ସେମାନେ କେମିତି ଅଛନ୍ତି? ମାନେ
ବର୍ତ୍ତମାନ ମୁଁ ଆମର ଦୁଇ ଜଣ ବିଧାୟକଙ୍କୁ ବି ଖବର ଦେଇଥିଲି, ଯିଏକି ମାନସ ଦତ୍ତ ଆଉ ଗୋବିନ୍ଦ ଦାସଙ୍କୁ ଖବର ଦେଇଥିଲି।
ନାଇଁ, ତାଙ୍କ ଅବସ୍ଥା କେମିତି ଅଛି, ପୁଅ ଆଉ ଆପଣଙ୍କ ସାନ ଭାଇ ସ୍ତ୍ରୀର?
ସିଏ ତ ଭଲ ଥିଲେ, ଭଲ ଥିଲେ। ଯାହା ମୋ ସାନ ଭାଇ ସେପଟେ ସେ ଚଣ୍ଡିଖୋଲ ସେ ଫେରୁଥିଲା ଘରକୁ, ସେପଟେ ସେ ପଳେଇ ଯାଇଛି ଏୟାରପୋର୍ଟରୁ ଯାଇକି ପୁଣି ଦିଲ୍ଲୀ ଯିବା ପାଇଁ ବ୍ୟବସ୍ଥା କରିଛି।
ଆପଣ କେତେ ଭାଇ?
ଆମେ ତିନି ଭାଇ, ମଝିଆ ଭାଇ, ମଝିଆ ଭାଇ,
ଇଏ ପ୍ରଶାନ୍ତ ଯେ? ହଁ, ମଝିଆ। ତାଙ୍କର ପିଲାପିଲି କ'ଣ, କୋଉ କ୍ଲାସରେ ପଢୁଛି?
ଗୋଟେ ପୁଅ, ସେ ବୋଧେ ଷ୍ଟାଣ୍ଡାର୍ଡ଼ 2 ବୋଧେ ପଢ଼ୁଛି, ଷ୍ଟାଣ୍ଡାର୍ଡ଼ 2।
ସିପେଟରେ ଚାକିରି କରୁଛନ୍ତି।
ସେପଟେ।
ମାନେ କେତେ ଦିନ ହେଲା ଯାଇଥିଲେ?
2 ଦିନ ପୂର୍ବରୁ ଯାଇଛନ୍ତି।
କୋଉଥିରେ ଗଲେ?
ଏଠୁ ଫ୍ଲାଇଟ୍, ଏଠୁ ଯାଇଥିଲେ, କାରରେ ଗଲେ, ଏଠୁ ଫ୍ଲାଇଟ୍ରେ ଯାଇଥିଲେ।
ଫ୍ଲାଇଟ୍ରେ ଯାଇଛନ୍ତି। ଶେଷ ଥର ପାଇଁ କେତେବେଳେ ଭାଇଙ୍କ ସହିତ ଆପଣ କଥା ହେଇଥିଲେ?
ଶେଷ ସମୟ ହେଉଛି ପରଦିନ ସକାଳେ ଯାହା ବାହାରି ଯାଉଛି, କଥା ହେଇଛି।
ମାନେ ଆପଣଙ୍କ ସହିତ କଥା ହେଇଛନ୍ତି? କହିଲେ ଭାଇ ଯାଉଛି ବୁଲିବା ପାଇଁ, ଆଉ କ'ଣ ଆଣିବି, କ'ଣ କରିବି, କିଛି କହିନଥିଲେ?
କଥା ହେଇଯାଇଛି। ହଁ, ହୁଁ, ନା, ସେମିତି କଥା ନାହିଁ।
ଆଉ ବାପା ମା ଅଛନ୍ତି ଘରେ?
ବାପା ନାହାନ୍ତି, ମା ଅଛନ୍ତି।
ହଁ, ସେ ଆଜି କଥା ହେଇଛନ୍ତି ନା ମାଙ୍କ ସହିତ?
କିଏ ନା, ମୁଁ କହିପାରିବିନି।
ମାନେ ପ୍ରଶାନ୍ତ ଆଜି କଥା ହେଇଛି ମାଙ୍କ ସହିତ?
ମୁଁ ତ ମୁଁ ନା, ମୁଁ କଥା ହେଇନି।
ଆପଣଙ୍କ ସହିତ କଥା ଯିବା ପରେ ଆଉ କଥା ହେଇନାହାନ୍ତି? ଆଉ ଏବେ ସାନ ଭାଇର ସ୍ତ୍ରୀ ସହିତ କଥା ହେଲେଣି? ଶେଷ ଥର ପାଇଁ କେତେବେଳେ କଥା ହେଲେ?
ଯାହା କଥା ହେଇଥିଲି ସେ 5ଟା 5:30 ସମୟରେ କଥା ହେଇଥିଲି। ଆଉ କଥା
ସେମାନେ ଉପରକୁ ଯାଇ ବୁଲିକି ଆସିସାରିଥିଲେ ନା ଗ୍ରାଉଣ୍ଡରେ ଖାଇସାରିଲା ପରେ ଉପରକୁ ଯାଇଥାନ୍ତେ ଘୋଡ଼ାରେ?
ସେତେ କଥା ଆମେ ହେଇପାରୁନି, ସେ ତ କଥା ହେଇପାରୁନାହାନ୍ତି, ଭାବ ବିହ୍ୱଳ ରହୁଛନ୍ତି, କଥା ହେଇପାରୁ
ନା, ମୁଁ ଯାହା ନ୍ୟାସନାଲ ମିଡ଼ିଆ ଦେଖିବାକୁ ପାଇଲି ଯେ ମାନେ ସେମାନେ ସେନା କର୍ମଚାରୀଙ୍କ ପୋଷାକରେ ଆସି ଗୁଳି ମାରୁଛନ୍ତି। ମିଲିଟାଣ୍ଟ ମାନେ ଆସିଛନ୍ତି, ଯେଉଁମାନେ ଆତଙ୍କବାଦୀ ମାନେ ଆସିଛନ୍ତି, ମାନେ ଆର୍ମି ଡ୍ରେସ୍ରେ ଆସିକି ଗୁଳି ମାରୁଛନ୍ତି। ସେମିତି କିଛି କଥା ହେଇଛନ୍ତି?
ନା, ସେମିତି କଥା ହେଇନି।
ହଁ, ଦେଖନ୍ତୁ, ସେ ନିଜେ ସୂଚନା ଦେଉଛନ୍ତି ଯେ କଥା ହେଇଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି ଯେ ଆସିଲେ ଆତଙ୍କବାଦୀ ମାନେ ଆସିଛନ୍ତି। ସିଧାସଳଖ ଯେତେବେଳେ ଆସିଲେ, ସେମାନେ ସେ ସେନା ବେଶରେ ଆସିଛନ୍ତି, ମାନେ ମିଲିଟାରୀ ଯେଉଁ ମାନେ ସୋଲଜର ମାନେ ସେ ଆର୍ମି ପୋଷାକରେ ଆସିଥିଲେ। ଆସିଲା ପରେ ସେମାନେ ଆଖି ବୁଜା ଗୁଳି କରିଥିଲେ। ଆଉ ଏମାନେ ଯେ କହୁଛନ୍ତି, ତାଙ୍କ ଭାଇ କହୁଥିଲେ, ଯେଉଁ ଭିଡ଼ିଓ ସେମାନେ ପାଇଛନ୍ତି, ସେ ଭିଡ଼ିଓ ସେମାନେ ଅନୁମାନ କରୁଛନ୍ତି ଯେ ସେମାନେ ସବୁ ବସିକି ଖାଉଥିଲେ ଏକାଠି, ଖାଇବା ସମୟରେ ସେ ମାନେ ତାଙ୍କୁ ଗୁଳି ମାରିଛନ୍ତି। ଯେତେବେଳେ ମାନେ ଯିଏ ପ୍ରଶାନ୍ତ ଶତପଥୀ, ତାଙ୍କ ମୁଣ୍ଡରେ ଗୁଳି ବାଜିଥିଲା। ଯେତେବେଳେ ଗୁଳି ବାଜିଲା ସେତେବେଳେ ସେ କଥା ହେଉଥିଲେ, ଯାହା ତାଙ୍କ ପତ୍ନୀ ସୂଚନା ଦେଉଥିଲେ, ସେତେବେଳେ ସେ କଥା ହେଉଥିଲେ। କିନ୍ତୁ ତାପରେ ଯେତେବେଳେ ସେନା ହେଫାଜତକୁ ସେମାନେ ନେଇଗଲେ, ନେଲା ପରେ ତାଙ୍କର ଆଉ ଦେଖିବା ପାଇଁ।
ନମସ୍କାର, ଖବର ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆଲୋଚନା କରିବା। ପର୍ଯ୍ୟଟକଙ୍କ ଉପରେ ଆତଙ୍କୀ ହମଲା ହେଇଛି ଏବଂ ଆତଙ୍କୀ ହମଲା ବଡ଼ ଧରଣର ଆତଙ୍କୀ ହମଲା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେନା ପୋଷାକରେ ଆସିଥିଲେ ଆତଙ୍କବାଦୀମାନେ, ନା ପଚାରିଲେ, ଧର୍ମ ପଚାରି ତାପରେ ସୁଟ୍ କରୁଥିଲେ। ଅତ୍ୟନ୍ତ ବର୍ବର, ଅତ୍ୟନ୍ତ ବିଭତ୍ସ ଏ ଦୃଶ୍ୟ, ଅତ୍ୟନ୍ତ ବିଭତ୍ସ ଏ ଘଟଣା, ଯାହା ବର୍ତ୍ତମାନ ସାରା ଦେଶକୁ ଥରାଇ ଦେଇଛି, ସାରା ଦେଶକୁ ଚିନ୍ତାରେ ପକାଇଛି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଓଡ଼ିଶାର ଯିଏ ବ୍ୟକ୍ତି ଜଣକ ଥିଲେ, ଇଏ ଯାଇଥିଲେ ସେଠି ବୁଲିବା ପାଇଁ, ତାଙ୍କ ପତ୍ନୀଙ୍କ ସହିତ ଯାଇଥିଲେ, କିନ୍ତୁ ସେ ଆକ୍ରମଣରେ ଇଏ ମଧ୍ୟ ମୃତ ହୋଇଥିବା ଖବର ଯାହା ସାମ୍ନାକୁ ଆସିଛି। ଜଣେ ପର୍ଯ୍ୟଟକ ମୃତ୍ୟୁ ହୋଇଛି, 12 ଜଣ ଆହତ ହୋଇଛନ୍ତି। ପହଲଗାମର ଆତଙ୍କୀ ହମଲା ହେଇଛି, ଏଥିରେ ଜଣେ ଓଡ଼ିଆଙ୍କର ମୃତ୍ୟୁ ହୋଇଛି। ଏଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନା। ବାଲେଶ୍ୱର ପ୍ରଶାନ୍ତ ଶତପଥୀ ହେଉଛନ୍ତି, ବାଲେଶ୍ୱର ପ୍ରଶାନ୍ତ ଶତପଥୀ ଯାହାଙ୍କର ମୃତ୍ୟୁ ହୋଇଛି।
कहाँ पे है?
ଏବଂ ଇଏ କିଛି ଛାତିଥରା ଦୃଶ୍ୟ ଆପଣଙ୍କ ଆଗରେ,
प्रेसिडेंट है ये साथ नहीं आपको कोई साथ में। अरे मैडम, ये प्रेसिडेंट कहाँ पे है आपका बेटा कहाँ पे है? प्रेसिडेंट है ये साथ नहीं आपको कोई साथ में।
ଇଏ କିଛି ଛାତିଥରା ଦୃଶ୍ୟ, ଆକ୍ରମଣ ଠିକ୍ ପରର ଏ ଦୃଶ୍ୟ ଆପଣ ସ୍ପଷ୍ଟ ଭାବେ ବାରି ପଡ଼ୁଛି।
अरे मैडम, ये प्रेसिडेंट कहाँ पे है आपका बेटा कहाँ पे है? प्रेसिडेंट है ये साथ नहीं आपको कोई साथ में।
ପର୍ଯ୍ୟଟକଙ୍କ ମୁହଁରେ ସେ ଭୟ, ତାଙ୍କ କଥାରେ ସେ ଆତଙ୍କ ବାରି ପଡ଼ୁଛି।
अरे मैडम, ये प्रेसिडेंट कहाँ पे है आपका बेटा कहाँ पे है?
ଏବଂ ପହଲଗାମରେ ଏ ଦୃଶ୍ୟ ବର୍ତ୍ତମାନ ସାରା ଦୁନିଆକୁ ସ୍ତବ୍ଧ କରିଛି।
प्रेसिडेंट है ये साथ नहीं आपको कोई साथ में।
ଯେଉଁଭଳି ଭାବେ ଆତଙ୍କୀମାନେ ଆସିଲେ, ସେନା ପୋଷାକରେ, ନାଁ ପଚାରିଲେ, ଧର୍ମ ପଚାରିଲେ ଏବଂ ତାପରେ ଆକ୍ରମଣ କଲେ, ଗୁଳି ମାରିଲେ।
अरे मैडम, ये प्रेसिडेंट कहाँ पे है आपका बेटा कहाँ पे है? प्रेसिडेंट है ये साथ नहीं आपको कोई साथ में।
ଏବଂ ଏଥିରେ ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ ଖବର ଆସୁଛି, 12 ଜଣଙ୍କର ମୃତ୍ୟୁ ଖବର ଆସୁଛି, କିନ୍ତୁ ଏ ସଂଖ୍ୟା ଆହୁରି ଆଗକୁ ବଢ଼ିବାର ସମ୍ଭାବନା ରହିଛି।
अरे मैडम, ये प्रेसिडेंट कहाँ पे है आपका बेटा कहाँ पे है? प्रेसिडेंट है ये साथ नहीं आपको कोई साथ में। अरे मैडम, ये प्रेसिडेंट कहाँ पे है आपका बेटा कहाँ पे है?
ଏବଂ ପୁରା ସ୍ଥିତିକୁ ଯଦି ଦେଖିବା, ବର୍ତ୍ତମାନ ଯେଉଁ ଅପଡେଟ୍ ଆସୁଛି, 20 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି।
प्रेसिडेंट है ये साथ नहीं आपको कोई साथ में। अरे मैडम, ये प्रेसिडेंट कहाँ पे है आपका बेटा कहाँ पे है?
ଆଉ କିଛି ସମୟ ଭିତରେ ଶ୍ରୀନଗର ପହଞ୍ଚିବେ ଗୃହମନ୍ତ୍ରୀ ଅମିତ ଶାହ ଏବଂ ପୁରା ସ୍ଥିତିକୁ
प्रेसिडेंट है ये साथ नहीं आपको कोई साथ में। अरे मैडम, ये प्रेसिडेंट कहाँ पे है आपका बेटा कहाँ पे है? प्रेसिडेंट है ये साथ नहीं आपको कोई साथ में। अरे मैडम, ये प्रेसिडेंट कहाँ पे है आपका बेटा कहाँ पे है?
ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ସିଧାସଳଖ ଯୋଡ଼ି ରହିଛନ୍ତି। ସର୍ବେଶ୍ୱର, ନିଶ୍ଚିତ ଭାବେ କହିପାରିବା ଏକ ଦୁଃଖଦ ଘଟଣା ଏବଂ ସେଥିରେ ବାଲେଶ୍ୱର ପ୍ରଶାନ୍ତଙ୍କର ମୃତ୍ୟୁ ହୋଇଛି।
प्रेसिडेंट है ये साथ नहीं आपको कोई साथ में। अरे मैडम, ये प्रेसिडेंट कहाँ पे है आपका बेटा कहाँ पे है?
ଆଉ କିଛି ଅପଡେଟ୍ ଆସିପାରୁଛି କି ବର୍ତ୍ତମାନ ତାଙ୍କ ପରିବାର ଆଡ଼ୁ?
प्रेसिडेंट है ये साथ नहीं आपको कोई साथ में। अरे मैडम, ये प्रेसिडेंट कहाँ पे है आपका बेटा कहाँ पे है?
ଯାହା ତାଙ୍କ ପଡ଼ୋଶୀଙ୍କ ସହିତ ବର୍ତ୍ତମାନ କଥା ହେଉଥିଲୁ, ପ୍ରଶାନ୍ତ ଶତପଥୀ ଯେତେବେଳେ ଯାଇଥିଲେ ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଯାଇଛନ୍ତି, ତାଙ୍କ ସାଙ୍ଗସାଥି ଯାଇଛନ୍ତି।
प्रेसिडेंट है ये साथ नहीं आपको कोई साथ में। अरे मैडम, ये प्रेसिडेंट कहाँ पे है आपका बेटा कहाँ पे है?
କାହିଁକି ଯେତେବେଳେ କାଶ୍ମୀର ଯାଉଛନ୍ତି ସେମାନେ ସାଙ୍ଗସାଥି ହେଇକି ଯାଆନ୍ତି, ଗୋଟେ ଗ୍ରୁପ୍ ହେଇକି ଯାଆନ୍ତି।
प्रेसिडेंट है ये साथ नहीं आपको कोई साथ में।
ଆମେ ଜଣେ ପଡ଼ୋଶୀ ତାଙ୍କ ଭାଇଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆଉ କିଛି ଆପଣ ସୂଚନା ଅଛି, ଯେତେବେଳେ ପ୍ରଶାନ୍ତ ଗଲେ ଆଉ ତାଙ୍କ ସାଥିରେ କିଏ ଯାଇଥିଲେ କି?
अरे मैडम, ये प्रेसिडेंट कहाँ पे है आपका बेटा कहाँ पे है? प्रेसिडेंट
ମୁଁ ଯାହା ଶୁଣିବା ପାଇଁ ଆସିକି ଶୁଣିଲି, ଜାଣିଲି ଯେ ଏମିତି ଘଟଣା।
अरे मैडम, ये प्रेसिडेंट कहाँ पे है आपका बेटा कहाँ पे है?
ସେ ତାଙ୍କର ପିଲା, ତାଙ୍କ ସ୍ତ୍ରୀ ଏବଂ ସେ ଯାଇଥିଲେ, ତାଙ୍କ ସାଥୀ ନେଇକି ଯାଇଥିଲେ।
प्रेसिडेंट है ये साथ नहीं आपको कोई साथ में।
ରେମୁଣାରୁ ଏବେ ନ୍ୟୁଜ୍ ଆସୁଛି ଯେ ରେମୁଣାରୁ ଜଣେ କିଏ ଯାଇଥିଲେ, ତାଙ୍କୁ ବି କ'ଣ ମାରିଛନ୍ତି, ସେ ଫାୟାରିଂ କରିଛନ୍ତି ବୋଲି ଶୁଣୁଛି।
अरे मैडम, ये प्रेसिडेंट कहाँ पे है आपका बेटा कहाँ पे है?
ଏମିତି ନ୍ୟୁଜ୍ରେ ଆସୁଛି 20ରୁ 25 ଜଣ ଲୋକକୁ ମାରିଛନ୍ତି ବୋଲି କହୁଛନ୍ତି।
प्रेसिडेंट ये साथ नहीं आपको कोई साथ में। अरे मैडम, ये प्रेसिडेंट कहाँ पे है आपका बेटा कहाँ पे है?
ପୁଣି ସେନା ବର୍ଦ୍ଦି ପିନ୍ଧିକି ଆସିଛନ୍ତି, ଡିଫେନ୍ସର ବର୍ଦ୍ଦି ପିନ୍ଧିକି ଆସିଛନ୍ତି।
ତ ନ୍ୟୁଜ୍ରେ ଯାହା ଶୁଣିବା ପାଇଁ ପାଉଛି।
साथ ही आपको कोई साथ में।
ସେ ଯାହା ହଉ, ଯେଉଁମାନେ ମରିଥା
अरे मैडम, ये प्रेसिडेंट कहाँ पे आपका बेटा कहाँ पे है?
ନା, ରେମୁଣାରେ କିଏ ଯାଇଛି? ରେମୁଣାରେ କିଏ?
ରେମୁଣାରେ କିଏ କନଫର୍ମ ଏପର୍ଯ୍ୟନ୍ତ ହେଇନୁ, ଯେହେତୁ ତା ସ୍ତ୍ରୀର ମୁଣ୍ଡ ଠିକ୍ ନାହିଁ, କଥା କହିପାରୁନାହାନ୍ତି, ଫୋନ୍ରେ ଯାହା କଥା ହେଉଛନ୍ତି,
ये साथ ही आपको कोई साथ में। अरे मैडम, ये प्रेसिडेंट कहाँ पे आपका बेटा कहाँ पे है?
ଆଉ ଜଣେ ଅଛନ୍ତି କହୁଛନ୍ତି ବାଲେଶ୍ୱର କଥା ସେ କହୁଛନ୍ତି
ବାଲେଶ୍ୱର କଥା କହୁଛନ୍ତି ବୋଲି ମୁଁ ଶୁଣି ନାହିଁ, କିନ୍ତୁ ନ୍ୟୁଜ୍ରୁ ଶୁଣିବା ପାଇଁ ପାଇଲି
ये साथ ही आपको कोई साथ में।
କୋଉଠୁ?
अरे मैडम, ये
ଏଇ ଯେଉଁ
ମାନେ ପ୍ରଶାନ୍ତଙ୍କ ସହିତ ଆଉ ଜଣଙ୍କର ହେଇଛି,
प्रेसिडेंट कहाँ पे आपका
ହଁ ହେଇଛି ବୋଲି
କୋଉ ନ୍ୟୁଜ୍ରେ ଶୁଣିଲ?
बेटा कहाँ पे है?
ସେମିତିକା ନ୍ୟୁଜ୍ ତ ଆମେ ଦେଖିନୁ ସେମିତି କିଛି।
ଏଇଠି ନା ନ୍ୟୁଜ୍ରେ ବାହାରିଛି।
ही आपको कोई साथ में।
ତାପରେ ମୁଁ ଗୋଟେ ଜାଗାକୁ ଯାଇଥିଲି, ସେ ତାଙ୍କ ରେମୁଣାର ଗୋଟେ କିଏ ଲୋକ ସେ ହେଇଛି ବୋଲି ମୁଁ ଖବର ପାଉଛି।
अरे मैडम, ये प्रेसिडेंट कहाँ पे आपका बेटा कहाँ पे है?
ଆପଣ ଟିକେ କନଫର୍ମ ହେଇପାରିବେ ଯେ ଦେଖନ୍ତୁ।
नहीं, ये साथ ही आपको कोई साथ में।
ଦେଖନ୍ତୁ ସୂର୍ଯ୍ୟ, ଆମେ କହିପାରିବା ପ୍ରଶାନ୍ତ ଶତପଥୀଙ୍କ ମୁଣ୍ଡରେ ଯେଉଁ ଗୁଳି ବାଜିଥିଲା, ତାଙ୍କୁ ଯେଉଁ ସେନା ହେଫାଜତକୁ ସେ ଯାଇଥିଲେ, ଚିକିତ୍ସା ପାଇଁ ଯାଇଥିଲେ, ତାପରେ ଅନନ୍ତନାଗ ପୋଲିସ ସ୍ପଷ୍ଟ କରିଛି ଯେଉଁ ମୃତକଙ୍କ ଯେଉଁ ତାଙ୍କର ଗୋଟେ ତାଲିକା ଅଛି, ସେ ତାଲିକାରେ ପ୍ରଶାନ୍ତ ଶତପଥୀଙ୍କ ନାମ ରହିଛି, ସେଟା ସ୍ପଷ୍ଟ ହୋଇଯାଇଛି।
अरे मैडम, ये प्रेसिडेंट कहाँ पे आपका बेटा कहाँ पे है? ये साथ ही आपको कोई साथ में। अरे मैडम, ये।
ହଁ,
ତେଣୁ ପ୍ରଶାନ୍ତ ଶତପଥୀଙ୍କ ମୃତ୍ୟୁ ହୋଇଛି। ତାଙ୍କ ପରିବାର, ତାଙ୍କ ଭାଇଙ୍କ ପାଖକୁ ମଧ୍ୟ ସୂଚନା ଆସିସାରିଛି। କିନ୍ତୁ ବର୍ତ୍ତମାନ ଯେ ତାଙ୍କ ପତ୍ନୀ ଆଉ ତାଙ୍କ ପୁଅ ସେ ବର୍ତ୍ତମାନ ସେନା କଷ୍ଟଡି ଭିତରେ ରହିଛନ୍ତି, ତାଙ୍କୁ ସେ କିଭଳି ଭାବରେ ସେ ଆସିକି ପହଞ୍ଚିବେ। ତାପରେ ତାଙ୍କର ଜଣେ ଭାଇ, ସେ ପ୍ରଶାନ୍ତ ଶତପଥୀ ହେଉଛନ୍ତି ତିନି ଭାଇ, ସେ ମଝିଆ ଭାଇ, ତାଙ୍କ ସାନ ଭାଇ ଯିଏ ସିଏ ଅଲରେଡ଼ି ପଳେଇ ଗଲେଣି, ବର୍ତ୍ତମାନ ଦିଲ୍ଲୀ ଯିବେ। ଦିଲ୍ଲୀରୁ ଗଲା ପରେ ସିଧାସଳଖ ସେମାନେ ଶ୍ରୀନଗର ଏୟାରପୋର୍ଟରେ ଯାଇ ପହଞ୍ଚିବା ପରେ କିଭଳି ଭାବରେ ତାଙ୍କ ମର ଶରୀରକୁ ଆଣିବେ, ନିଜ ଗାଁକୁ ଆସିବ, ତା ସହିତ ତାଙ୍କର ଯେଉଁ ପତ୍ନୀ, ତାଙ୍କ ପୁଅ ମଧ୍ୟ ତାଙ୍କ ମାନେ ଯେଉଁ ମୃତକ ପ୍ରଶାନ୍ତଙ୍କ ସାନ ଭାଇଙ୍କ ସହିତ ସେମାନେ ଏଠି ଆସିବେ, ସେ ବ୍ୟବସ୍ଥା ମଧ୍ୟ କରୁଛନ୍ତି। ତାଙ୍କ ବଡ଼ ଭାଇ ଯାହା ସୂଚନା ଦେଉଥିଲେ, ତାଙ୍କ ସାନ ଭାଇ ପ୍ରଶାନ୍ତ ହେଉଛନ୍ତି ତାଙ୍କ ମଝିଆ ଭାଇ, ତାଙ୍କ ସାନ ଭାଇ ସେ ପଳେଇ ଗଲେଣି, ବର୍ତ୍ତମାନ ସେ ଦିଲ୍ଲୀ ଅଭିମୁଖେ ଯାଉଛନ୍ତି। ଦିଲ୍ଲୀ ଯିବା ପରେ ସିଧା ସେମାନେ ସେ ଶ୍ରୀନଗର ଯିବେ। ଆପଣ ତାଙ୍କ ସାନ ଭାଇଙ୍କ ବିଷୟରେ ଜାଣିଛନ୍ତି, ବର୍ତ୍ତମାନ କୋଉଠି ପହଞ୍ଚିଲେଣି, କ'ଣ କର?
ସେ ଯାଇଛନ୍ତି ଯଦିଓ ସାନ ଭାଇ ଆଣିବା ପାଇଁ, କିନ୍ତୁ ଆମର ପୁରା ଭରସା ରହୁଛି ସରକାର ଯେତେ ଶୀଘ୍ର ପ୍ରଶାସନିକ ତରଫରୁ, କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ, ଯେ ଆମେ ଗୁହାରି ନିବେଦନ ଆପଣଙ୍କ ମାଧ୍ୟମରେ ମିଡ଼ିଆ ମାଧ୍ୟମରେ କରୁଛୁ, ଯେମିତି ହଉ ସୁରକ୍ଷିତ ତାଙ୍କ ପିଲା, ତାଙ୍କ ସ୍ତ୍ରୀ ଯିଏ ମୃତ ଯଦି ହେଇଛି।
ସେ ଜାଗାଟା ବର୍ତ୍ତମାନ କର୍ଡନ ହେଇଗଲାଣି, ବର୍ତ୍ତମାନ ସେଠି ବର୍ତ୍ତମାନ ମିଲିଟାରୀ ଛାଉଣି ହେଇଗଲାଣି। ବର୍ତ୍ତମାନ ସେମାନେ ଖୋଜୁଛନ୍ତି ଯେଉଁ ଆତଙ୍କବାଦୀକୁ, ମାନେ ସେମାନେ ଜଣେ ପ୍ରଧାନମନ୍ତ୍ରୀ କହିଦେଲେ ନା ତାଙ୍କୁ କେବେ ବି ମାନେ ମାଫ ଦିଆଯିବ ନାହିଁ, ସେ ଯେଉଁଠି ଥାଆନ୍ତୁ ନା କାହିଁ ତାଙ୍କୁ ଗୋଡ଼େଇ ଗୋଡ଼େଇ ସେମାନେ ଆଜି ତାଙ୍କୁ ଧରିବେ। ତେଣୁ ସିଏ ବର୍ତ୍ତମାନ ସେ ଜାଗା ସୁରକ୍ଷିତ ହେଇଗଲାଣି। ନିଜେ ଗୃହମନ୍ତ୍ରୀ ମଧ୍ୟ ଯାଉଛନ୍ତି, ଏକଥା ସୂଚନା ଅଛି କି ଆପଣଙ୍କ ପାଖରେ?
ହଁ ଅଛି, ସୂଚନା ଅଛି, ଯାଇଛନ୍ତି ଠିକ୍ ଅଛି, କିନ୍ତୁ ଏମାନେ ଆମ ଘର ପହଞ୍ଚିବା ଦରକାର ନା। ଆମେ ତ ଇଏର ବିଚଳିତ ଅବସ୍ଥାରେ ଅଛୁ, ଦୁଃଖ ଅବସ୍ଥାରେ ଅଛୁ ଯେ ତାଙ୍କ ପିଲା ଛୁଆ ତାଙ୍କର ଡେଡ୍ ବଡି ପହଞ୍ଚିବା ଦରକାର ଘରେ।
ନିଶ୍ଚିତ ପହଞ୍ଚିବ।
ସମସ୍ତେ ଶୋକାକୁଳ ଅବସ୍ଥାରେ ଆମେ ପରିବାର ସହ ପଡ଼ିଶା ଗାଁବାସୀ ସମସ୍ତେ ଅଞ୍ଚଳ ଲୋକ ଦୁଃଖିତ ଅଛୁ।
ପ୍ରଶାନ୍ତଙ୍କ ବାପା କେତେ ବର୍ଷ ହେଲା ମରିଗଲେଣି?
ବହୁତ ଦିନ ହେଇଗଲାଣି ମଲେଣି, ମା ଅଛନ୍ତି, ସିଏ ତ କାନ୍ଦିବ, ତାଙ୍କ ସେନ୍ସ ରହୁନି ତାଙ୍କର।
ତା ମା ଅଛନ୍ତି।
ଆମେ ଗାଁବାସୀ ହେଲେ ସମସ୍ତେ ଏଇଠି ଧୈର୍ଯ୍ୟ।
ମାନେ ଆପଣ ଜାଣିଛନ୍ତି ପ୍ରଶାନ୍ତ ଆଜି କଥା ହେଇଛି କି ଗତକାଲି କଥା ହେଇଛି କି ମାଙ୍କ ସହିତ?
କାଲି କ'ଣ କଥା ହେଇଛି କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ କାଲି ସେ ଫଟୋ ସବୁ ଛାଡ଼ିଛି, ଯେ ବୁଲିବା ଫଟୋ ଗୁଡ଼ା ସବୁ ଛାଡ଼ିଛି, ସାଙ୍ଗମାନଙ୍କ ସାଙ୍ଗରେ ଫଟୋ ଅଛି, କୋଉଠି ବୁଲିଛି ସେ ତାଙ୍କ ସାଙ୍ଗ ଜାଣିଛନ୍ତି, ଯିଏ କି ଏଇଠି ଜଣେ ଥିଲେ ସେ ସାଙ୍ଗ।
କାଲି କୋଉ କୋଉ ଜାଗା, ମାନେ ଗୋଲମାର୍ଗ, ସୋନାମାର୍ଗ? କିଏ ତାଙ୍କ ସାଙ୍ଗ? କିଏ ତାଙ୍କ ସାଙ୍ଗ? ପ୍ରଶାନ୍ତ ଯେତେବେଳେ ଯାଇଛନ୍ତି, 2 ଦିନ ତଳେ ଯାଇଛନ୍ତି କାଶ୍ମୀର ବୁଲିବା ପାଇଁ ଯାଇଛନ୍ତି, ଯୋଉ ଯୋଉ ଜାଗା ସେ ବୁଲିଛନ୍ତି ସେମାନେ ସୋସିଆଲ ମିଡ଼ିଆରେ ସେମାନେ ଫଟୋ ସେୟାର କରନ୍ତି। ତାଙ୍କ ପ୍ରଶାନ୍ତଙ୍କ ଜଣେ ସାଙ୍ଗଙ୍କ ପ୍ରତିକ୍ରିୟା ଟିକେ ନେବା। ହଁ, ଠିକ ଅଛି, କୁହନ୍ତୁ ଆପଣ ପ୍ରଶାନ୍ତଙ୍କ ବିଷୟରେ କ'ଣ କହିବେ, କେବେ କଥା ହେଇଥିଲେ, କ'ଣ କ'ଣ ସେ ଆପଣଙ୍କ ସହିତ ସେୟାର କରିଥିଲେ?
କଥା ହେଇନାହିଁ। ପ୍ରଶାନ୍ତ ଶତପଥୀ ଯିଏ ଗୋଟେ ବଡ଼ ଭାଇ ଭଳିଆ ସିଏ, ଆଉ ଆମ ପଡ଼ୋଶୀ ସିଏ। ତ ହଠାତ୍ ଖବର ଆସିଲା ଯେ ସିଏ ମାନେ ତାଙ୍କର ଯାଇଥିଲେ ବୁଲିବା ପାଇଁ, ତ କ'ଣ ଆତଙ୍କବାଦୀ ଆଟାକ୍ ହେଲା ବୋଲି ଆମେ ଶୁଣିବାକୁ ପାଇଲୁ। କିନ୍ତୁ ଆମେ କିଛି କନଫର୍ମ ହେଇପାରିଲୁନି ଯେ ପ୍ରଶାନ୍ତ ଶତପଥୀ କେମିତି ଅଛନ୍ତି, କ'ଣ ଅଛନ୍ତି। ତାଙ୍କ ମିସେସ୍ଙ୍କୁ ଫୋନ୍ କଲାରୁ ସେ ମିସେସ୍ ଫୋନ୍ ରିସିଭ୍ କଲେ, ଆଉ କିଛି ସମୟ କଥା ହେଲେ ତାଙ୍କ ଘର ସହିତ, ଯାହା ଆମେ ଶୁଣିବା ପାଇଁ ପାଇଲୁ। ତାପରେ ଆମେ
ବିଶେଷ କହୁଥିଲେ କି ଆକ୍ରମଣଟା କିଭଳି ଭାବରେ କରାଗଲା, କେତେ ଜଣ ଆତଙ୍କବାଦୀ ଆସିଥିଲେ, କୋଉ ପୋଷାକରେ ଥିଲେ?
ସିଏ କହୁଥିଲେ ଯେ ଆମେ ନା କେତେ ଜଣ କେମିତି କ'ଣ କହିନାହାନ୍ତି। ସିଏ ଯାହା କହିଲେ ଯେ ଆମେ ବସିଥିଲୁ, ଭେଲପୁରୀ କ'ଣ ଖାଉଥିଲୁ, ହଠାତ୍ ଗୁଳି ଫୁଟିବାର ଆବାଜ ହେଲା। ଆମେ ଭାବିଲୁ ଯେ ଟୁରିଷ୍ଟ ଯେଉଁ ଆସୁଛନ୍ତି ବାଣ ଫୁଟଉଛନ୍ତି। ତାପରେ ଦେଖିଲା ବେଳକୁ ଯେ ହଠାତ୍ ତାଙ୍କ ହଜବେଣ୍ଡଙ୍କ ମୁଣ୍ଡରେ ଗୁଳି ବାଜିଛି। ତାପରେ ସେ ସେଠି ୱେଟ୍ କଲେ, ୱେଟ୍ କଲା ପରେ ଆର୍ମି ବାଲା ଆସି ତାଙ୍କୁ ନେଇଗଲେ। ତାପରେ ସିଏ ଆମେ କନଫର୍ମ ନଥିଲୁ ସେ ତାଙ୍କର ଆକ୍ଚୁଆଲି ପ୍ରଶାନ୍ତ ଶତପଥୀ କ'ଣ ହେଇଛି, କେତେ ଗୁଳି ବାଜିଛି, କ'ଣ ବାଜିଛି, ଆମେ କିଛି କନଫର୍ମ ନଥିଲୁ। ତ ଯେଉଁ ହେଲ୍ପଲାଇନ୍ ନମ୍ବର ଏବେ ଆସିଲା, ହେଲ୍ପଲାଇନ୍ ନମ୍ବରରେ ଆମର ଭାଇ ଜଣେ କଥା ହେଲେ, ସେ ସେଇଠୁ କହିଲେ ଯେ ପ୍ରଶାନ୍ତ ଶତପଥୀ ବାଲେଶ୍ୱର କନଫର୍ମ ବୋଲି ସେ ଜଣେଇଲେ।
ଡେଥ୍ ହେଇଯାଇଛି।
ଆଜ୍ଞା
ଆଉ କିଛି ଖବର ପାଇଲେ କେତେ ଜଣଙ୍କର ଡେଥ୍ ପଚାରିଲେ କି ଅନନ୍ତନାଗ ପୋଲିସ ସହିତ
ନା, ଆମେ ସେମିତି କିଛି ଆଉ ଡିସ୍କସନ୍ କରିନୁ। ଆମେ ଖାଲି ଜଷ୍ଟ ଆମର ପ୍ରଶାନ୍ତ ଶତପଥୀ ବିଷୟରେ ପଚାରିଲୁ। ଆଉ ଆମେ ତାଙ୍କୁ ପଚାରିଲୁ ଯେ ଆମର ଭାଉଜ ଆଉ ପୁଅ କେମିତି ଅଛନ୍ତି, କେଉଁଠି ଅଛନ୍ତି। ସେ କହିଲେ ଆମ ପାଖରେ ସେମିତି କିଛି ଇନଫର୍ମେସନ୍ ନାହିଁ, ଆମକୁ ଅଲରେଡ଼ି ଡେଥ୍ ଲିଷ୍ଟ ଆସିଛି, କହିପାରିଲେନି।
କେତେ ଜଣଙ୍କର ଆଉ କହିପାରିଲେ?
ଆମେ ଖାଲି ଜଷ୍ଟ ପ୍ରଶାନ୍ତ ଶତପଥୀର କନଫର୍ମ ହେଲୁ।
ଦେଖନ୍ତୁ, ସେ ସ୍ପଷ୍ଟ ଭାବରେ କହୁଛନ୍ତି ତାଙ୍କ ପରିବାର ପଡ଼ୋଶୀ ମାନେ।
ସର୍ବେଶ୍ୱର, ପ୍ରଶାନ୍ତଙ୍କ ଫେସବୁକ୍ ଆଇଡିରେ ସେ ବହୁତ ଗୁଡ଼ିଏ ଫଟୋ ସେୟାର କରିଥିବା କୁହାଯାଉଛି। ଯଦି ତାଙ୍କ ଫେସବୁକ୍ ଆଇଡିରୁ ଆମେ ସେ ଫଟୋ ଗୁଡ଼ା ଦେଖେଇ ପାରିବା, ତାହେଲେ ଦର୍ଶକ ଜାଣିପାରନ୍ତେ ଯେ ସେ କେଉଁ କେଉଁ ଅଞ୍ଚଳ ବୁଲିଥିଲେ, କେଉଁ କେଉଁ ଅଞ୍ଚଳ ପ୍ରଥମେ ଯାଇଥିଲେ ଏବଂ ତାପରେ କ'ଣ ଘଟିଲା। ବୋଧହୁଏ ସେ ଫେସବୁକ୍ ଆଇଡିରେ କିଛି ଫଟୋ ସେ ସେୟାର କରିଛନ୍ତି। ଯଦି ସେ ଫେସବୁକ୍ ଆଇଡିରୁ ଆମେ ଦେଖେଇ ପାରିବା ଦର୍ଶକଙ୍କୁ।
ସାଙ୍ଗ ଡାକିବେ ଟିକେ ସାଙ୍ଗ।
ଦେଖନ୍ତୁ, କିଛି ଫଟୋ ମଧ୍ୟ ମୁଁ ଆମ ମାନେ ଇନପୁଟକୁ ମୁଁ ସେୟାର କରିଛି, କିନ୍ତୁ ସେ ଅପଡେଟ୍ ଫଟୋ ଯେଉଁଟା ଯେ ମାନେ ଆଜି ଯେତେବେଳେ ଖାଇଲେ, ଯେତେବେଳେ ହମଲା ଘଟିଲା ସେତେବେଳର ମଧ୍ୟ ଫଟୋ କିଛି ଦେଖନ୍ତୁ। ବର୍ତ୍ତମାନ ଏଟାକୁ ମୁଁ କ୍ୟାମେରା ପର୍ସନ ସେ ଗୁଲାମକୁ କହିବି ଟିକେ ଦେଖିବା ପାଇଁ। ଦେଖନ୍ତୁ, ଏଇଟା କାଶ୍ମୀରର ତାଙ୍କର ମାନେ ଯାଇ ଯିବା ପରର ସବୁ କିଛି ଦେଇଛନ୍ତି, ଷ୍ଟିଲ୍ ଫଟୋ, ଭିଡ଼ିଓ କିଛି ଦେଇଛନ୍ତି। ଏଇଟା ଆଜିର ଫଟୋ ବୋଧେ। ଏଇଟା କାଶ୍ମୀରରେ ଦେଖନ୍ତୁ, ଦେଖିପାରୁଥିବେ। ଏଇ ମୁଁ କିଛି ସେୟାର କରିଦେବା ପାଇଁ ମୁଁ ଚେଷ୍ଟା କରୁଛି। ଆମେ ସ୍କ୍ରିନ୍ରେ ଭଲ ଭାବେ ଏଇଟା ଡିସପ୍ଲେ କରିବା। କାଶ୍ମୀରର ବୋଧେ ଏଇଟା ପ୍ରଥମ ଯେଉଁ ପିକ୍ଚରଟା ଦେଖିଲେ, ଏଇଟା ହେଉଛି ସୋନାମାର୍ଗର ଫଟୋଟା ହେବ। ଏଇଟା ଗୋଲମାର୍ଗର ଯେଉଁ ବରଫ ଉପରେ ତାଙ୍କର। ବର୍ତ୍ତମାନ ଆମେ କହିପାରିବା ଶ୍ରୀନଗରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଅଛି ଯେଉଁଠିକି ବର୍ତ୍ତମାନ ମାନେ ଜିରୋ ପଏଣ୍ଟ ଆମେ ଦେଖିପାରିବା, ମାନେ ପାହାଡ଼ ଉପରେ ମାନେ ବରଫର ଆସ୍ତରଣ ମଧ୍ୟ ଜମି ଯାଇଥାଏ। ଏଇଠି ମାନେ ପର୍ଯ୍ୟଟକମାନେ ତାର ମଜା ନେବାକୁ ଯାଆନ୍ତି। ଆମେ ଚେଷ୍ଟା କରିବା ତାଙ୍କ ବନ୍ଧୁ ପ୍ରଶାନ୍ତ ଶତପଥୀଙ୍କର ବନ୍ଧୁଙ୍କ ସହିତ ଆମେ ଟିକେ କଥା ହେବା। କେତେବେଳେ କଥା ହେଇଥିଲେ କାଶ୍ମୀର ଗଲା ପରେ ସେଠିକାର ସିଚୁଏସନ? ପ୍ରଶାନ୍ତ ପୂର୍ବରୁ କେବେ କାଶ୍ମୀର ଯାଇଥିଲେ ନା ପ୍ରଥମ କରି ଯାଇଥିଲେ?
ଆଗରୁ ସେ ଦିଲ୍ଲୀ ଯାଇଛି, କାଶ୍ମୀର ଯାଇନଥିଲା।
କାଶ୍ମୀର ଯାଇନଥିଲେ। କ'ଣ କ'ଣ କହିଛନ୍ତି, ସେୟାର କରିଛନ୍ତି ଆପଣଙ୍କ?
ସେ ମୋତେ ଡାକିଥିଲା, ମୁଁ ଯାଇନାହିଁ। ସେ ଯାଇଥିଲା ବୁଲିବାକୁ।
ଆଉ କିଏ କିଏ ଯାଇଥିଲେ ତାଙ୍କ ସହିତ?
ନାଇଁ, ପ୍ରଶାନ୍ତ, ତା ସ୍ତ୍ରୀ ଆଉ ତା ସାନ ପୁଅଟି।
ଏ ଜଣେ ଭାଇ କହୁଥିଲେ ସେ କ'ଣ ରେମୁଣାର କିଛି ଲୋକ ଯାଇଥିଲେ ତାଙ୍କ ସହିତ? ରେମୁଣାର କିଏ ଯାଇଥିଲେ?
ନାଇଁ, ସେମିତି କେହି ନାହିଁ।
ଆଉ କେତେ ଥର କଥା ହେଇଛନ୍ତି ଶ୍ରୀନଗର ପହଞ୍ଚିବା ପରେ?
ଶ୍ରୀନଗର ପହଞ୍ଚିଲା ଭିଡ଼ିଓ ଫଟୋ ଯାହା ପଠେଇଥିଲେ କାଲି। ଆଉ
ଆପଣ ପାଖକୁ କ'ଣ ଆଉ କହୁଥିଲେ ସିଚୁଏସନ ସେଠି?
ନା, ଆଉ କଥା ହେଇନାହିଁ, ଖାଲି ଭିଡ଼ିଓ ଯାହା ମେସେଜ ପଠେଇଥିଲେ।
ଆଉ ଆଜି ବି କଥା ହେଇନାହିଁ ତାଙ୍କ ପତ୍ନୀଙ୍କ ସହିତ?
ଆଜି କଥା ପତ୍ନୀ ସହିତ ଆମେ କଥା ହେଇନାହିଁ।
କିଏ କଥା ହେଇଥିଲେ ତାଙ୍କ ପତ୍ନୀ?
ସେ ଆଉ ଜଣେ ସାଙ୍ଗ ଯିଏ ଫୋନ୍ କରିଥିଲେ, ସେ ତାଙ୍କ ମିସେସ୍ ଯାହା କହିଲେ କି ଗୁଳି ବାଜି ଯାଇଛି, ସେ ତାଙ୍କୁ ନେଇଯାଇଛନ୍ତି, ହସ୍ପିଟାଲ ନେଇଗଲେ ଏବେ।
ଆଉ ତାଙ୍କ ସାନ ଭାଇ ଯିଏ ତାଙ୍କ ପାଖକୁ ବର୍ତ୍ତମାନ ଗଲେଣି ଯିଏ?
ହଁ, ସିଏ ଏବେ ଯାଇ ଏବେ ଗଲା, ଆଉ ଏବେ ସେ ବାହାରି ଗଲାଣି, ସେ ଯିବ ସେଠିକି ପହଞ୍ଚିବ। ଆଉ ପ୍ଲସ୍ ତାଙ୍କ ଅଫିସରୁ ବି ଯାଇଛନ୍ତି, ଷ୍ଟାଫ୍ ଯାଉଛନ୍ତି।
ଏ ଘଟଣା ଘଟିବା ପରେ ତାଙ୍କ ପତ୍ନୀଙ୍କ ମୋବାଇଲ କି ଆପଣ ଟ୍ରାଏ କରିଛନ୍ତି, ଚେଷ୍ଟା?
ଲାଗୁନାହିଁ।
ହଁ, ମୁଁ ତ କଥା ହଉଥିଲି, ମୁଁ ତ ରିଙ୍ଗ କରୁଥିଲି, ରିଙ୍ଗ ହେଉଛି, କାଟି ଦଉଛନ୍ତି ସେ ଫୋନ୍।
ନା, ଲାଗୁନାହିଁ କାହିଁ ଆଜ୍ଞା।
ଏବେ ଲାଗୁନି। ସେ ତାଙ୍କ ପତ୍ନୀ ଜାଣିଗଲେଣି କି?
ନା, ସେ ଜାଣିଛନ୍ତି ନା, ଆମେ କନଫର୍ମ ନୁହେଁ, କିନ୍ତୁ ଆମେ ତାଙ୍କର ଗୋଟେ ହେଲ୍ପଲାଇନ୍ ନମ୍ବର ଯେଉଁଟା ଜାରି ହେଇଛି, ସେଇ ନମ୍ବର ଆମେ ଫୋନ୍ କରିଥିଲେ ଅନନ୍ତନାଗ ପୋଲିସ ଷ୍ଟେସନ, ଜାମ୍ମୁ କାଶ୍ମୀର। ତାଙ୍କୁ ପଚାରିଲେ ଯେ ପ୍ରଶାନ୍ତ ଶତପଥୀର ଷ୍ଟାଟସ୍ ବିଷୟରେ, ସେ କହିଲେ କି ଡେଡ୍ ଅଛନ୍ତି ବୋଲି।
ଯେତେବେଳେ ସେମାନେ ଖାଉଥିଲେ, ଯାହା ତାଙ୍କ ବଡ଼ ଭାଇ କହିଲେ, ଯାହା ଭିଡ଼ିଓ ଯାହା ପଠେଇଥିଲେ, ସେମାନେ ଖାଉଥିଲେ ଗୋଟେ ଜାଗାରେ ବସିକି, ସେମାନେ ବୋଧେ ସ୍ନାକ୍ସ ନହେଲେ ଲଞ୍ଚ କରୁଥିଲେ। ସେଇ ସମୟରେ ମିଲିଟାଣ୍ଟ ମାନେ ମିଲିଟାରୀ ପୋଷାକରେ ଆସିକି ଆଟାକ୍ କରିଥିଲେ। ସେ ବିଷୟରେ କେତେ ଜଣ ଆସିଥିଲେ, ଏମାନେ କେତେ ଲୋକ ଏକାଠି ଖାଉଥିଲେ, ସେ ବିଷୟରେ କିଛି ସୂଚନା ଅଛି କି?
ନାଇଁ, ସେ ବିଷୟରେ କେହି କହିପାରୁନାହାନ୍ତି। ସେ କହୁଛନ୍ତି ଖାଲି ଆସିଲେ ଡାଇରେକ୍ଟ କ'ଣ ପଚାରିଲେ, ଗୁଳି ଫାୟାରିଂ କରିଛନ୍ତି।
କ'ଣ ପଚାରିଲେ?
କ'ଣ କିଏ କହୁଛନ୍ତି ହିନ୍ଦୁ ମୁସଲିମ ନା କ'ଣ ଏମିତି ପଚାରିଛନ୍ତି ବୋଲି, କନଫର୍ମ ଆମେ କିଛି କହିପାରୁନୁ।
ଦେଖନ୍ତୁ, ଇଏ ଥିଲେ ପ୍ରଶାନ୍ତ ଶତପଥୀଙ୍କ ବନ୍ଧୁ। ଭାଇ, ଆପଣଙ୍କ ନାଁ କ'ଣ?
ଅମର କୁମାର ଦାସ।
ଅମର କୁମାର ଦାସ। ସେ ଗତକାଲି ପ୍ରଶାନ୍ତ ତାଙ୍କ ପାଖକୁ ଭିଡ଼ିଓ, ଷ୍ଟିଲ୍ ଫଟୋ କିଛି ସେୟାର କରିଛନ୍ତି। କାଶ୍ମୀର ଯେଉଁ ନୂଆ ନୂଆ ଜାଗା ଯାଇଛନ୍ତି, ସୋନାମାର୍ଗ, ଗୋଲମାର୍ଗ, ଜିରୋ ପଏଣ୍ଟ, ଏଇ ଜାଗାକୁ ସେ ଯାଇଛନ୍ତି, ଯେଉଁ ଜାଗାରେ ସେ ମାନେ ବରଫର ଆସ୍ତରଣର ଫଟୋ କିଛି ପଠେଇଛନ୍ତି, ତାଙ୍କ ବନ୍ଧୁଙ୍କ ପାଖକୁ ପଠେଇଛନ୍ତି କି ଜଣେ ବନ୍ଧୁ ମଧ୍ୟ ଦେଖାଉଥିଲେ ବହୁତ ମାନେ ଯେଉଁ ଜାଗାକୁ ସେ ଆଗରୁ କେବେ ଯାଇନାହାନ୍ତି। ସେ ଦିଲ୍ଲୀ ଯାଇଛନ୍ତି, କିନ୍ତୁ ପ୍ରଥମ କରି ସେ କାଶ୍ମୀର ଯାଇଥିଲେ। ଆଉ ଏଇ ସିଜନରେ ବେଶୀ ଟୁରିଷ୍ଟ ମାନେ ବେଶୀ ମାନେ ଆସନ୍ତି। ଆମେ କହିପାରିବା କିଛି ଦିନ କଥା ଯଦି ଆମେ କହିବା, 8-10 ବର୍ଷ ପୂର୍ବରୁ ସେଠି ସବୁବେଳେ ମାନେ ଟେରୋରିଷ୍ଟ ମାନଙ୍କର ଆତଙ୍କବାଦ ଚାଲେ, କିନ୍ତୁ 370 ଉଚ୍ଛେଦ ହେବା ପରେ ଟେରୋରିଷ୍ଟ ବଦଳରେ ସବୁବେଳେ ଦେଖିବା ଆମେ ଟୁରିଷ୍ଟ ଦେଖିବାକୁ ପାଉଥିଲେ କାଶ୍ମୀରବାସୀ। କାଶ୍ମୀରବାସୀଙ୍କର ଇନକମ୍ ମଧ୍ୟ ବହୁତ ବଢ଼ିଯାଇଥିଲା।